ଗଲା, କୁଆଡ଼େ ଗଲା? ଚୁଲିକି ଗଲା, ଚୁଲିକି ଗଲା, ଚୁଲିକି ଗଲା, ଚୁଲିକି ଗଲା।
ଓଲା ରାପିଡୋ ହାୟ ହାୟ! ଓଲା ରାପିଡୋ ଓଡ଼ିଶା ଯାତ୍ରା ହାୟ ହାୟ! ଓଲା ରାପିଡୋ ଓଡ଼ିଶା ଯାତ୍ରୀ ହାୟ ହାୟ! ଡ୍ରାଇଭର ଏକତା ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ!
ସକାଳୁ ଦେଖିବେ ସାଙ୍ଗମାନେ କ'ଣ ମୁଁ କରୁଛି। ଦିନ 12ଟା 1 ହେଇଗଲାଣି। ଯେତେ ପ୍ୟାଣ୍ଟ ସାର୍ଟ ସଫା କରିଥିଲି, ସବୁରାକୁ ଆଇରନ୍ କରୁଥିଲି। ସକାଳୁ ସକାଳୁ ଆଇରନ୍ କରୁଥିଲି। ବର୍ତ୍ତମାନ ଯାଏ ଦାନ୍ତ ଘଷା ହେଇନି ନା କିଛି ହେଇନି। ଆଉ ଦେଖନ୍ତୁ, ବର୍ଷା ହେଉଛି, ମାନେ କାଲି ରାତିଠୁ ବର୍ଷା ହେଉଛି, ବର୍ତ୍ତମାନ ଯାଇ ବି ବର୍ଷା ଛାଡ଼ିନି। ଆଉ କାଲି ରାତିରେ ମୁଁ ଗାଡ଼ିରେ ମୋର ଘୋରେଇ ଦେଇଥିଲି। କ'ଣ କହିଲେ, ଏଇଟା ଅନଲାଇନ୍ ମଗେଇଥିଲି ଗୋଟେ ଗାଡ଼ି କଭର୍। ଯେହେତୁ ଗାଡ଼ି ବାହାରେ ରହୁଛି, ଓଦା ହିଁ ନଷ୍ଟ ହେଇଯିବ, ତ ସେଥିପାଇଁ ଭାବିଲି କଭର୍ଟା ଘୋରେଇ ରଖିବା, କମ୍ ସେ କମ୍ ଓଦା ହେବନି। ବର୍ଷା ତ ଚାଲିଛି, ଏପର୍ଯ୍ୟନ୍ତ ସକାଳୁ କିଛି ମାର୍କେଟ ଯାଇନି, ଖାଇନି। ବ୍ଲଗ୍ ଏଡ଼ିଟିଂ କରୁଥିଲି ଦୁଇ ଦୁଇଟା ଚ୍ୟାନେଲରେ, ଜଷ୍ଟ ଏବେ ସରିଲା। ସରିଲା ପରେ ସବୁ ମୁଁ ଆଇରନ୍ ଫାଇରନ୍ କାମ ଏମିତି କରୁଥିଲି। ତ ଦେଖନ୍ତୁ, ସେଇଠି ମୋବାଇଲ ଚାର୍ଜର ଲାଗିଛି, ଏଠି ମୋ ପ୍ୟାଣ୍ଟ ବି ପଡ଼ିଛି, ଏଇଟା ଓଦା ହେଇଯାଇଛି। ଏ ବ୍ୟାଗ୍ଟା ବି ଆଇରନ୍ କରିଦେଇଛି, ହେଲମେଟ୍ ବ୍ୟାଗ୍। ତ ଏଇଭଳିଆ ସବୁ ସିଡ୍ୟୁଲ୍ ଚାଲିଛି। ବର୍ତ୍ତମାନ ଯେ ଗାଧୁଆ ହିଁ ହେଇନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ 17 ତାରିଖ। ଆଜି ଓଡ଼ିଶା ମିଳିତ ମାନେ ଡ୍ରାଇଭର ସଂଘ ମିଶିକି ସମସ୍ତେ ଅନଲାଇନ୍ ବାଇକ୍, ଟ୍ୟାକ୍ସି, ଅଟୋ ବିରୁଦ୍ଧରେ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ତା'ର କାରଣ ହେଉଛି ଯେ ସେମାନଙ୍କର ହକ୍ ଦରକାର। ଆମେମାନେ ଯେଉଁ କାମ କରୁଛେ, ବହୁତ କମ୍ ପଇସାରେ ଭାଇ କାମ କରୁଛେ। ତ ସକାଳୁ ଚାଲ ଗେଟ୍ ଖୋଲିବା। ଆଉ ଆଜି ତ କାମ ପୁରା ବନ୍ଦ ଅଛି, ଆଜି ଷ୍ଟ୍ରାଇକ୍ ଅଛି, ସବୁଆଡ଼େ ଷ୍ଟ୍ରାଇକ୍ ହେବ। କାହିଁକିନା ଯେଉଁ ହିସାବରେ କମ୍ପାନୀ ମାନେ ଲୁଟୁଛନ୍ତି, ସେମାନେ ହିସାବରେ କମ୍ପାନୀ କାମ କରୁଛନ୍ତି ଆଉ ହଇରାଣ କରୁଛନ୍ତି ବହୁତ ଡ୍ରାଇଭରକୁ। ତ ଆପଣମାନେ ଭାବନ୍ତୁ, ବହୁତ ସାରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ କୁହେ ଯେ ଆମେ ଯେତିକି ପଇସା ଆର ବର୍ଷ ପାଉଥିଲେ, ତାଠୁ ବହୁତ କମ୍ ବର୍ଷ ପଇସା ଏବେ ପାଉଛେ। ତ ଆପଣ ଭାବନ୍ତୁ, ତେଲ ରେଟ୍ ବଢ଼ିଲାଣି, ସବୁ ଜିନିଷର ଦମ ମାନେ ରେଟ୍ ବଢ଼ିଲାଣି। ତ ରାଇଡ଼ର ମାନେ, ଡ୍ରାଇଭର ମାନେ ଯଦି ଅନଲାଇନ୍ ଚଲାଉଛନ୍ତି, ତାର ସ୍ୱତନ୍ତ୍ର ଗୋଟେ ରେଟ୍ ହେବା ଦରକାର, ତାହେଲେ ଗୋଟେ ଡ୍ରାଇଭର ଗାଡ଼ି ଚଲାଇ ପାରିବ। କମ୍ପାନୀ ତାର ମନ ଇଚ୍ଛା କାମ କରୁଛି, ଯାହା ଯେମିତି ଇଚ୍ଛା ହେଉଛି କାମ କରୁଛି। ଗଭର୍ଣ୍ଣମେଣ୍ଟର କିଛି ସେମିତି ଗୋଟେ ଷ୍ଟ୍ରଙ୍ଗଲି ମାନେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ନାହିଁ। ସେଥିପାଇଁ କମ୍ପାନୀ ମାନେ ରାଇଡ଼ରମାନଙ୍କୁ ହଇରାଣ କରୁଛନ୍ତି। କାହାର କେଉଁଦିନ ଆଇଡ଼ି ସସ୍ପେଣ୍ଡ ହେଇଗଲାଣି, କାହାର କେଉଁଦିନ। ଏବେ ଓଲା କ'ଣ କ୍ୟାନସେଲ୍ କଷ୍ଟମର କଲେ ବି ଆମମାନଙ୍କୁ ମାନେ ୱେଟିଂ ଦେଇଦେଉଛି, ଏତିକି ମିନିଟ୍ ତୁମେ ବୁକିଂ ନେଇପାରିବନି। ତ ବହୁତ ସାରା ଜିନିଷ ହେଉଛି। ସେଥିପାଇଁ ମାନେ ମିଳିତ ଡ୍ରାଇଭର ସଂଘ ମିଶିକି ସମସ୍ତେ ଆନ୍ଦୋଳନ କରାଯାଉଛି। ତ ଏବେ ହେଲେ ସକାଳ 7ଟା, ମୁଁ ବାହାରୁଛି ଏବେ ରୁମ୍ରୁ। ତ ଆମକୁ କୁହାଯାଇଥିଲା ସାଲିଆ ସାହି ପେଟ୍ରୋଲ ପମ୍ପ କତିରେ 7:30ରେ ପହଞ୍ଚିବାକୁ। ଯେହେତୁ ମୁଁ ଟିକେ ବହୁତ ଦୂରରେ ଏପଟେ ରହୁଛି, ସେପଟେ ଯାଇପାରୁନି, ପିଏମ୍ଜି ଛକକୁ ଯିବାକୁ ପଡ଼ିବ। ଆମର ସେଇଠି ହିଁ ଷ୍ଟ୍ରାଇକ୍ ଷ୍ଟାର୍ଟ ହେବ। ସକାଳୁ ଦେଖନ୍ତୁ, ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି। ତ ଏମିତି ମୁଁ ଆପଣ ସବୁ ବ୍ଲଗ୍ରେ କୁହେ ନା, ବହୁତ କମ୍ ପଇସା ରାପିଡ଼ୋ ଦେଉଛି, ବହୁତ କମ୍ ପଇସା ଓଲା ଦେଉଛି, ବହୁତ ମାନେ କମ୍ ପଇସାରେ କାମ କରୁଛି। ମୁଁ ଆପଣ ବହୁତ ସାରା ବ୍ଲଗ୍ରେ କୁହେ। ତ ଆଜି ଆପଣ ଦେଖିବେ କେମିତି କ'ଣ ଷ୍ଟ୍ରାଇକ୍ ହେଉଛି, କିଏ କିଏ ଆସୁଛନ୍ତି ଷ୍ଟ୍ରାଇକ୍ରେ ଆଉ କେମିତି କ'ଣ ନ୍ୟୁଜ୍ ବାଲା ଆସୁଛନ୍ତି। ବହୁତ ସାରା ଲୋକ ଆସିବାର ଷ୍ଟ୍ରାଇକ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଡ୍ୟୁଟିରୁ ନୁହଁ, ଷ୍ଟ୍ରାଇକ୍ରୁ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ରୁମ୍ରୁ ବାହାରି ଆସିଲିଣି। ଆଉ ଯେମିତି ଏଇଟା ଚାଲିଛି ବର୍ଷା ଦିନ ନା, ଶ୍ରାବଣ ମାସ, ବର୍ଷା ନ ହଉ, ବର୍ଷା ହେଇଗଲେ ପୁରା ଷ୍ଟ୍ରାଇକ୍ଟା ବର୍ବାଦ ହେଇଯିବ। ତ ଆମେ ଏତେ ଦିନ ଆଗରୁ ପ୍ଲାନ୍ କରିଛେ, ଏତେ ଲୋକ, କେତେ ଲୋକଙ୍କର ମେହନତ ଲାଗିଛି, ତ ଷ୍ଟ୍ରାଇକ୍ଟା ଏମିତି 100% ସକ୍ସେସଫୁଲ୍ ହେବା ଦରକାର। ଏବେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖାପାଖି। ତ ଆମ ପିଲା କାହିଁକି ଦେଖା ହେଉନାହାନ୍ତି, ଫୋନ୍ କରିବାକୁ ପଡ଼ିବ। ତ ଆଜି ଷ୍ଟ୍ରାଇକ୍, ସବୁଆଡ଼େ ପୁରା ବନ୍ଦ ବାନ୍ଦ ଅଛି। ଅନଲାଇନ୍ ଅଟୋ, ବାଇକ୍ ସବୁ ପୁରା ବନ୍ଦ ଅଛି। ସମସ୍ତେ ପୁରା ଏଇଠି ଷ୍ଟ୍ରାଇକ୍ ହେବା ପାଇଁ ସମସ୍ତେ ଆସିଗଲେଣି। ତ ଆଉ ଏବେ ତ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଗଲାଣି। ଆଜି ଦିନମାନ ପୁରା ବନ୍ଦ ରହିବ, ବାଇକ୍, ଅଟୋ, କାର୍ ସବୁ ବି ବନ୍ଦ ରହିବ। କାହିଁକିନା କମ୍ପାନୀ ମାନେ ଯେଉଁ ଭଳିଆ ମନମାନି କରୁଛନ୍ତି, ତ ସେଥିପାଇଁ ଏଇଟା ଷ୍ଟ୍ରାଇକ୍ କରାଯାଉଛି, କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ତ ଆମ ଗ୍ରୁପ୍ ପିଲା କେଉଁଠି ଅଛନ୍ତି, ଆମ ଭାଇମାନେ କେଉଁଠି ଅଛନ୍ତି, ଯାଇ ଦେଖିବାକୁ ପଡ଼ିବ। ତ ଦେଖିବା କେଉଁଠି କ'ଣ ଅଛି। ତ ତାପରେ ସବୁ ଷ୍ଟାର୍ଟ ଆଜିର ମାନେ ଦିନର କେମିତି କ'ଣ ରହୁଛି। ତ ଏବେ ଷ୍ଟାର୍ଟ ହେଇଗଲା ଆମ ଷ୍ଟ୍ରାଇକ୍। ସବୁ ଭାଇମାନେ ପୁରା ରେଡ଼ି ଅଛନ୍ତି। ପ୍ରକାଶ ଭାଇ, ଆମ ପ୍ରେସିଡେଣ୍ଟ, ସମସ୍ତେ ରେଡ଼ି ଅଛନ୍ତି। ଜଣେ ଭାଇ ରାଇଡ଼୍ କରିଦେଲେ, ତାଙ୍କୁ ଧରିଛନ୍ତି। ତ ଏବେ ଦେଖନ୍ତୁ, ମାନେ ବହୁତ ସାରା ଷ୍ଟ୍ରାଇକ୍ ପିଲାମାନଙ୍କ ପାଇଁ କରାଯାଉଛି, କିନ୍ତୁ ପିଲାମାନେ ମାନୁନାହାନ୍ତି, ଏସବୁ ପୁଣି ରାଇଡ଼୍ କରୁଛନ୍ତି। ଏଇଟା ସବୁ ଆମର ବନା ହେଇଛି, ହେଲ୍ପିଂ ଗ୍ରୁପ୍ର ସବୁ I card ବନା ହେଇଛି ଆଉ ଷ୍ଟିକର ସ୍ୱତନ୍ତ୍ର ଆସିଛି ଆମର। ସାମ୍ନାରେ ଅଛନ୍ତି ଆମ ପ୍ରକାଶ ଭାଇ, ବହୁତ ସାରା କାମ କରୁଛନ୍ତି ଆମ ଗ୍ରୁପ୍ ପାଇଁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
राइड पे 100 रुपये इंसेंटिव, कभी 200 रुपये इंसेंटिव ऐसे देना शुरू कर दिया। लोग लालच में जुड़ते गए। कभी पर किलोमीटर वो पहले 12 रुपये किया, 12 से 10 रुपये किया। तो।
10 रुपये ठीक है, 10 किलोमीटर गया आदमी 100 रुपये लिया है, बहुत अच्छी बात है। तो उसका करते गए, करते गए, तो कंटिन्यू करते गए, तो तीन चार कंपनी आ गया। कंपनी आने के बाद उनका क्या हुआ भाई, प्राइस कम करते गया। जब हम कंपनी से बात करना शुरू किए वेंडरों से, वेंडर का कहना है कि भाई, कंपटीशन मार्केट है, जब तक हम कम नहीं करेंगे, कस्टमर हमारे पास अट्रैक्ट नहीं होगा।
ସକାଳୁ ସକାଳୁ ଫାଇନାଲ୍ ଆଜି ବଢ଼ିଆ ଦହିବରା ଖିଆ ହେବ। ବହୁତ ଜୋର ଭୋକ ଲାଗିଲାଣି, ଟାଇମ୍ ହେଲାଣି, ଷ୍ଟ୍ରାଇକ୍ ଅଛି, ଜଲ୍ଦି ଖାଇଦେଲେ ଷ୍ଟ୍ରାଇକ୍ରେ ଠିଆ ହେବା। ଆଜି ସାଙ୍ଗମାନେ ମିଳିଛି ଆମକୁ ବାଇକ୍ ଟ୍ୟାକ୍ସି ରାଇଡ଼ର ଯେଉଁ ଲୋଗୋ ଅଛି, ହେଲ୍ପିଂ ଫର୍ ଅଲ୍ ଆମ ଗ୍ରୁପ୍ ନା, ତ ଏଇଟା ଆମ ଗାଡ଼ିରେ ଲଗେଇବା। ଏବେ ଷ୍ଟାର୍ଟ ହେଇଗଲା ଆମର ଷ୍ଟ୍ରାଇକ୍। ବହୁତ ସାରା ଜିନିଷ ଏବେ କରାଯାଉଛି।
ସାଇଡ୍ କରିଦିଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଗାଡ଼ି ଛାଡ଼।
ଆଉ ଆଗକୁ ଆସ।
ସବୁ ଆସିଗଲେ, ଆସିଗଲେ ସବୁ।
ବାଇକ୍ ଆଉଛନ୍ତି ଏବେ।
ବନ୍ଦେ ବନ୍ଦେ ବନ୍ଦେ! ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଲା ରାପିଡୋ ମନମାନି ଚଳିବ ନା ଯଦି ଚଳିବ, ଯଦି ଚଳିବ। ଓଲା ରାପିଡୋ ହାୟ ହାୟ! ଓଲା ରାପିଡୋ ଓଡ଼ିଶା ଯାତ୍ରା ହାୟ ହାୟ! ଓଲା ରାପିଡୋ ଓଡ଼ିଶା ଯାତ୍ରା ହାୟ ହାୟ! ଓଡ଼ିଶା ଅନଲାଇନ୍ ମଞ୍ଚ ମିଳିତ ମଞ୍ଚ ଜିନ୍ଦାବାଦ! ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ! ହର ହର ମହାଦେବ!
ଆଉ ଟିକେ ଆଗକୁ ଆସିଲେନି ଭାଇ, ମାନେ ପଛକୁ ଯାଅ। ଆଉ ଆଗକୁ ଆସ, ଆଗକୁ ଆସ। ପଛକୁ ଯାଅ ଭାଇ, ପଛକୁ ଯାଅ।
ଓଲା ରାପିଡୋ ହାୟ ହାୟ! ଓଲା ରାପିଡୋ ଓଡ଼ିଶା ଯାତ୍ରା ହାୟ ହାୟ! ଓଲା ରାପିଡୋ ଓଡ଼ିଶା ଯାତ୍ରୀ ହାୟ ହାୟ! ଡ୍ରାଇଭର ଏକତା ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ!
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ! ଜିନ୍ଦାବାଦ, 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 ଜିନ୍ଦାବାଦ! Go back, go back! Go back, go back! Go back, go back!
Odisha online ଚାଳକ ମିଳିତ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅନଲାଇନ୍ ମିଳିତ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଲା ଉବର ରାପିଡୋ ମନମାନି ଚଳିବ ନା। ସରକାର ତୁମେ ମାନି ନିଅ। ଓଲା ଉବର ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଲା ଉବର ରାପିଡୋ ମନମାନି ଚଳିବ ନାହିଁ। ସରକାର, ତୁମେ ମାନି ନିଅ। ସରକାର, ତୁମେ ମାନି ନିଅ। ଡ୍ରାଇଭର ଏକତା ଜିନ୍ଦାବାଦ!
ଆଜି ଯେଉଁ ଆନ୍ଦୋଳନ ଡ୍ରାଇଭର ଭାଇମାନେ କରୁଛନ୍ତି, ତାଙ୍କର ଉଚିତ ମୂଲ୍ୟ ପାଇବା ପାଇଁ ସେମାନେ କରୁଛନ୍ତି। ସେମାନେ ବର୍ଷ ତମାମ ଶୀତ ହେଉ, ଖରା ହେଉ, ବର୍ଷା ହେଉ, ସବୁବେଳେ କାମ କରୁଛନ୍ତି, ଲୋକମାନଙ୍କ ସର୍ଭିସ୍ ଦେଉଛନ୍ତି। କିନ୍ତୁ କମ୍ପାନୀମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ରାଇଡ଼ରମାନଙ୍କର ଜୀବନଟାକୁ ବୁଝିପାରୁନାହାନ୍ତି। ସେମାନେ ଦେଖୁଛନ୍ତି ମୋର କେମିତି କଷ୍ଟମର ଆସିବ। ମାନେ ବହୁତ ଚୁତିଆଗିରି ବି କରୁଛନ୍ତି, ବହୁତ ସାରା କମ୍ପାନୀ ଚୁତିଆଗିରି କରୁଛନ୍ତି। ତ ଡ୍ରାଇଭରମାନଙ୍କର ଯାହା ବି ଦାବି ଅଛି ପୂରଣ କରିବା ଦରକାର, କାହିଁକିନା ଡ୍ରାଇଭର ପାଇଁ ହିଁ କମ୍ପାନୀମାନେ ଆଜି କୋଟିପତି, ମିଲିନିୟର, ବିଲିନିୟର ଯାହା ବି ବନୁଛନ୍ତି। ତ କେତେ ଡ୍ରାଇଭର ସାକ୍ରିଫାଇସ୍, ଆକ୍ସିଡେଣ୍ଟ ହେଇ ମରୁଛନ୍ତି, ବହୁତ ସାରା ଜିନିଷ ହେଉଛି ଭାଇ ଅନଲାଇନ୍ରେ। କିନ୍ତୁ କମ୍ପାନୀମାନେ ଚୁତିଆଗିରି ଦେଖେଇକିରି ଅଫିସରେ ବସିକି ଗାଣ୍ଡ ଚାଲେ କରୁଛନ୍ତି ଆମ ଡ୍ରାଇଭର ଭାଇମାନଙ୍କ ସହିତ। ତ ତାର ସ୍ୱତନ୍ତ୍ର ଗୋଟେ ରୁଲ୍ ରେଗୁଲେସନ୍ ଆସିଲେ ବହୁତ ସାରା ଲୋକ ଏମିତି ହଇରାଣ ହେବେ। ଏବେ ଆମେ ସବୁ ବସି ପଡ଼ିଛୁ ସାମ୍ନାରେ। ସାମ୍ନାରେ ଏଇଟା ଆମର ଆଉଟଲେଟ୍ ବନା ହେଇଛି ଏଇଠି ବସିବା ଲାଗି। ଭାଇ ଦେଖ, ବହୁତ ସାରା ଲୋକ ଆସିଛନ୍ତି। ଏବେ ଆନ୍ଦୋଳନ ଚାଲିଛି, ମିଡ଼ିଆ ଭାଇମାନେ ଆସିଛନ୍ତି। ସାମ୍ନାରେ ଦେଖନ୍ତୁ, ନିଜର ହକିକତ ପାଇଁ ତ ଲଢ଼ିବାକୁ ପଡ଼େ ମଣିଷକୁ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁଆଡ଼େ ଗଲା, କୁଆଡ଼େ ଗଲା? ଚୁଲିକି ଗଲା, ଚୁଲିକି ଗଲା, ଚୁଲିକି ଗଲା, ଚୁଲିକି ଗଲା, ଚୁଲିକି ଗଲା, ଚୁଲିକି ଗଲା।
ଗାଳି ପକିଲା, ଓଡ଼ିଆ ଅସ୍ମିତା ଗାଳି ପକିଲା। ଆଜିର ଦିନରେ ତମର ସବୁ ଭଡ଼ା ମନେ ପଡୁଛି। ହ୍ୟାଲୋ।
ମାତରମ୍, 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 ଜୟ।
ଇଏ ଶୁଭୁନି, ମୁଁ ରାଲିରେ ଅଛି।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ, କଣ?
ଜିନ୍ଦାବାଦ, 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 ଜିନ୍ଦାବାଦ। ହାୟ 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 ହାୟ।
ଆରେ ସେତିକି ପଡ, ଅଧିକା ପଡନି ରେ।
ହାୟ ହାୟ ହାୟ। राम नाम सत्य है।
ଗୋଇଠା ମାରନି, ଗୋଇଠା ମାରନି।
ଗୋଇଠା ମାରନ୍ତିନି।
ଦରକାର କଣ ଭାଇ ଆମେ? ଆଜି ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟ, ଗୋଟିଏ ବିଜୟ ଲକ୍ଷ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ। ଏଇଥିପାଇଁ କି କମ୍ପାନୀ ହଉ କିମ୍ବା ସରକାର ହୁଅନ୍ତୁ, ଆମକୁ ଲିଖିତ ହିସାବରେ ଦିଅନ୍ତୁ କି ଡ୍ରାଇଭର ମାନଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଉଛି ବା ଶୋଷଣର ଶିକାର ହେଉଛନ୍ତି, ୟାକୁ ସମାଧାନ ସବୁଦିନ ପାଇଁ ସମାଧାନ କରିବାର ରାସ୍ତା ଚିରଦିନ ପାଇଁ ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀର ଫିକ୍ସ ପ୍ରାଇସ୍ କରାଯାଉ। ଏଇ ଲକ୍ଷ୍ୟରେ ଆମେ ମାନେ ସମସ୍ତେ ଏକତ୍ରିତ ହୋଇଛେ। ବାକି ଲାଇସେନ୍ସ ରଦ୍ଦ କରିବା ପାଇଁ ନୁହେଁ ଭାଇମାନେ। ଆମେ ଯଦି ଲାଇସେନ୍ସ ରଦ୍ଦ କରିଦେବା, ଆମେ ବଞ୍ଚିବା କେମିତି? କିନ୍ତୁ ଯଦି ସରକାର ଯଦି କମ୍ପାନୀମାନଙ୍କୁ ଡାକି ତାଙ୍କୁ ରିନ୍ୟୁଆଲ କରୁଛି, ଲାଇସେନ୍ସ ଦେଉଛି, ତାହେଲେ ସରକାର ବି ଚାହିଁଲେ ଆମ ଦୁଃଖ ଶୁଣିପାରିବେ ବା ସରକାର ଚାହିଁଲେ ରେଟ୍ଟିକୁ ଫିକ୍ସ କରିପାରିବେ। ତେଣୁକରି ସମସ୍ତଙ୍କ ମନରେ ରହିବା ଦରକାର, ଏ ସଂଘର୍ଷ ଆମର ବିଜୟ ଲାଭ ହେବ ଏବଂ ସୁନିଶ୍ଚିତ ହେବ। ଆମେ କିଛି ସମୟ ଏଠାରେ ବସିବା, ତାପରେ ପ୍ରତ୍ୟେକ ଏରିଆରେ ଯାଇକି ଆମର ଜିରୋ କଲେକ୍ସନ, ଜିରୋ ସପ୍ଲାଇ, ଯେମିତି ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, ଭୁବନେଶ୍ୱର କଟକରେ ଜିରୋ ସପ୍ଲାଇ, ଜିରୋ କ୍ୟାବ୍ ହବ। ଆମର ଗୋଟିଏ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ ଭାଇମାନେ। ନା ଆଳୁ ବେପାର କରିବାର ଅଛି, ନା ସାରୁ ବେପାର କରିବାର ଅଛି, ଗୋଟିଏ ବେପାର କରିବାର ଅଛି। ସରକାରଙ୍କୁ ଆମେ ଦାବି କରିବା କି ଆମର ଓଲା, ଉବେର, ରାପିଡୋ ଫିକ୍ସ ପ୍ରାଇସ୍ କରାଯାଉ, ଆଉ କିଛି ନାହିଁ ଭାଇମାନେ। ଆମର ଯେଉଁ ଦାବି ଅଛି, ଯେଉଁ ପରମାନେଣ୍ଟ ସେଫ୍ଟି ଲକ୍ ହେଇଯାଉଛି ଆକାଉଣ୍ଟ ଗୁଡ଼ାକ, ବିଭିନ୍ନ ଭାଇମାନଙ୍କର ଆକାଉଣ୍ଟ ଗୁଡ଼ାକୁ ଭବିଷ୍ୟତରେ କେମିତି ବନ୍ଦ ନ କରାଯାଉ, ଚିରସ୍ଥାୟୀ ପାଇଁ ସବୁ କମ୍ପାନୀର ଅଫିସ ଭୁବନେଶ୍ୱରରେ ଖୋଲାଯାଉ, ଯେମିତି କୌଣସି ବି ଡ୍ରାଇଭର ଭାଇମାନଙ୍କର ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ନ ହୁଏ, ତାର ଗୋଟେ ବାଟ ବାହାର କରାଯାଉ। ଆମେ ବିଭିନ୍ନ ପ୍ରକାର ଦାବି ସରକାରଙ୍କ ପାଖରେ ପହଞ୍ଚେଇଛୁ, କମ୍ପାନୀମାନଙ୍କ ପାଖରେ ପହଞ୍ଚେଇଛୁ। ଯଦି ସେ ଦାବିରେ ସମ୍ପୂର୍ଣ୍ଣ ଆମେ ସଫଳ ହେବାର ଅଛି, ତାହେଲେ ଆମକୁ ସମସ୍ତଙ୍କୁ ମିଳିମିଶି ଏକ ହେବାକୁ ପଡ଼ିବ। ଏକ ଭାଇଚାରା, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ମିଳିତ ମହାମଞ୍ଚ ଜିନ୍ଦାବାଦ। ଧନ୍ୟବାଦ ଭାଇମାନେ, ଜୟ ଜଗନ୍ନାଥ।
ସ୍ୱାଧୀନତା ଦିବସ ପାଳନ କଲେ। ବାସ୍ତବରେ କ'ଣ ଆମେ ସ୍ୱାଧୀନ ହେଇଛେ?
ନା।
ଦେଶ ସ୍ୱାଧୀନ ହେଇଛି। ଦେଶରେ ଯେତେ ସବୁ ନେତା ମନ୍ତ୍ରୀ, ସେମାନେ ହିଁ ସ୍ୱାଧୀନ ହୋଇଛନ୍ତି। କାରଣ ଯେକୌଣସି ନେତା ମନ୍ତ୍ରୀ ଯଦି ଥରେ ନେତା କି ମନ୍ତ୍ରୀ, ବିଧାୟକ ହେଇଯାଆନ୍ତି, ତାଙ୍କର ଆଜୀବନ ପାଇଁ ଲାଗୁ ହେଇଯାଏ କ'ଣ? ପେନସନ୍। ଲକ୍ଷରୁ 2 ଲକ୍ଷ ଟଙ୍କା ସେ ପେନସନ୍ ପାଆନ୍ତି। ଯେମିତିକି କୋଣାର୍କ ମନ୍ଦିର ମୁଣ୍ଡି ମାରିଦେଲେ କିମ୍ବା ହୀରାକୁଦ ଡ୍ୟାମ୍ ବନ୍ଧ ପକେଇଥିଲେ କିମ୍ବା ନହେଲେ ସ୍ୱାଧୀନ ଆମକୁ କରିଥିଲେ। ଦେଶକୁ ଯେଉଁମାନେ ସ୍ୱାଧୀନ କରିଥିଲେ ନିଜ ରକ୍ତର ବଳିଦାନ ଦେଇକି, ଆଜି ତ ସେଇ ମହାନ ପୁରୁଷମାନେ ଆମ ଗହଣରେ ନାହାନ୍ତି। କିନ୍ତୁ ଦେଶ ସିନା ସ୍ୱାଧୀନ ହୋଇଥିଲା 1947 ମସିହାରେ, ଧଳାମୁଣ୍ଡିଆ ଇଂରେଜମାନଙ୍କୁ ଆମେ ଚିହ୍ନି ପାରୁଥିଲେ।
ବର୍ତ୍ତମାନ ସେଇଭଳିଆ ଇଂରେଜମାନଙ୍କ ଭଳିଆ ଚିନ୍ତାଧାରା ରଖୁଥିବା କିଛି ବ୍ୟକ୍ତି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବଡ଼ ବଡ଼ ପଦବୀରେ ବସିଛନ୍ତି, ସେଇମାନଙ୍କୁ ଚିହ୍ନିବା ବଡ଼ କଷ୍ଟ ଆଉ ତାଙ୍କ କବ୍ଜାରୁ ମୁକୁଳିବା ବଡ଼ କଷ୍ଟ। କାରଣ ଆମେ ଯେତେବେଳେ ଆନ୍ଦୋଳନ ଡାକରା ଦେଇଥିଲୁ, ଦୀର୍ଘ 15ରୁ 20 ଦିନ କିମ୍ବା 3ରୁ 4 ବର୍ଷ ହେଲା ଆମର ଏଇ ସମସ୍ୟା। ବିଗତ ସରକାରକୁ ଆମର ଏଇ ସମସ୍ୟା ଆମେ ଜଣାଇଥିଲୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲେ, ଭାବିଲୁ ଡବଲ ଇଞ୍ଜିନ୍ ସରକାର କିଛି ଆମ ପାଇଁ କିଛି କରିବେ। କିନ୍ତୁ ଏଇ ଡବଲ ଇଞ୍ଜିନ୍ ସରକାରରେ ଡବଲ ତେଲ ପଡ଼ୁଛି, କିନ୍ତୁ ମାଇଲେଜ ବହୁତ କମ୍। କହିବାର ତାତ୍ପର୍ଯ୍ୟ, ମୁଁ ସେ ଯେତେବେଳେ ସିଙ୍ଗିଲ ଇଞ୍ଜିନ୍ ସରକାର ଥିଲା ମୋ ରାଜ୍ୟରେ, ମୁଁ ଦିନକୁ 1500 1000 ଇନକମ୍ କରୁଥିଲି, କିନ୍ତୁ ବାଇଗଣ କିଲୋ ମିଳୁଥିଲା ଆଜ୍ଞା 20 ଟଙ୍କାରେ। କିନ୍ତୁ ଏଇ ଡବଲ ଇଞ୍ଜିନ୍ ସରକାରରେ ଡାଲି କିଲୋ ଆସିକି 200 ଟଙ୍କା ହେଲାଣି, ତେଲ ଲିଟର ଆସିକି 200 ଟଙ୍କା ହେଲାଣି, ବାଇଗଣ କିଲୋ ଆସିକି 100 ଟଙ୍କା ହେଲାଣି। କିନ୍ତୁ ମୁଁ ଯେଉଁ 1000 ଟଙ୍କା କମାଉଥିଲି 2021 ମସିହାରେ, ସେଇଟା ମୋର କମିକି ଆଜି 500 ଟଙ୍କା ହେଇଯାଇଛି। ଏଥିପାଇଁ ଆମେ ଡବଲ ଇଞ୍ଜିନ୍ ସରକାରକୁ ଚୟନ କରିଥିଲୁ? ଆମେ କ'ଣ ଏଥିପାଇଁ ଡବଲ ଓଡ଼ିଆ ଅସ୍ମିତାକୁ ଭରସା କରିକି ଆପଣମାନଙ୍କୁ ଭୋଟ ଦେଇ ଜିତେଇଥିଲୁ? ଏଠି ଯେଉଁ ଆଜି ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ସରକାରଙ୍କୁ 15 ଦିନ ତଳେ ଜଣେଇଥିଲୁ, ସବୁ ଥାନାରେ ଜଣେଇଥିଲୁ, ପ୍ରେସ୍ ମିଟ୍ ବି କରିଥିଲୁ, ସମସ୍ତଙ୍କୁ ଆମେ ଆମର ସମସ୍ୟାର ପତ୍ର ବି ଜଣେଇଥିଲୁ। କମ୍ପାନୀ ତ ଆମେ ସଦାବେଳେ ଜଣାଉଛୁ। କିନ୍ତୁ ଆଜି ଯେଉଁ ଆମକୁ ଅବହେଳିତ କରାଯାଇଛି, ବାସ୍ତବରେ ସରକାର ଚାହୁଁନାହାନ୍ତି ଆମର ଏ ସମସ୍ୟାର ସମାଧାନ କରିବା ପାଇଁ। ଯଦି ସରକାର ଚାହିଁଥାନ୍ତେ, ଆଜି ଆମକୁ ଏଇ ରାଜରାସ୍ତାକୁ ଓହ୍ଲେଇକି ଆସିବାକୁ ଛିଡ଼ା ହେବାକୁ ପଡ଼ିନଥାନ୍ତା। କିନ୍ତୁ କୋଉଠି ନା କୋଉଠି ଆମେ ଯେଉଁ କମ୍ପାନୀରେ ଗାଡ଼ି ଲଗେଇଛେ, ସେ କମ୍ପାନୀ ବାଲା ଭାବିଛନ୍ତି ଆମେ ତାଙ୍କର ନକର କିମ୍ବା ହଳିଆ। ସେ ବୁଝିପାରୁନାହାନ୍ତି ଆଜ୍ଞା, ଘର ଜଗିଥିବା ଲୋକଟାକୁ ସିକ୍ୟୁରିଟି କୁହାଯାଏ। ଯଦି ସେ ଭାବେ ଘରଟା ମୋର, ତ ସେ ମୂର୍ଖାମିରେ ଅଛି କିମ୍ବା ତା ଚିନ୍ତାଧାରା ଭୁଲରେ ସେ ଅଛି। ସେଇ ବିଦେଶୀ କମ୍ପାନୀ ବାଲା ଯେଉଁ ଭାବୁଛନ୍ତି ଆମେ ଏଠି ଡ୍ରାଇଭର ମାନଙ୍କୁ ହଳିଆ କରିକି ରଖିଛୁ।
ଜୟ ଜଗନ୍ନାଥ।
ଭାଇ, ଜ୍ଞାନୀମାନଙ୍କ ମେଳରେ ଠିଆ ହେଇକି ଆଉ ଅଧିକା ଜ୍ଞାନ ଆଉ କ'ଣ ତ ମୁଁ ଆଉ ଅଧିକା କିଛି କହିବିନି। ଭାଇ ତ ବାର୍ତ୍ତା ଦେଇ ସାରିଛନ୍ତି। ମୁଁ ଖାଲି ଏତିକି କହିବି, ଆମର ଯୋଉ ପେଟ ପୋଡ଼ି ଯାଉଛି, ଆମେ ଆଜି ବସିଛେ, ସେ ସରକାର କାନକୁ ବାଜିବା ଉଚିତ। ଆଉ ଯୋଉ ଡ୍ରାଇଭର ମାନଙ୍କୁ ଶୋଷଣ କରୁଛନ୍ତି, ଓଲା, ଉବର, ରାପିଡୋ ଯୋଉ ବାଇକକୁ ଶୋଷଣ କରୁଛନ୍ତି, ତମେ ଟ୍ୟାକ୍ସ ମାଗିଲ ଆମେ ଦେଲୁ, ତମେ କମିଶନ ମାଗିଲ ଆମେ ଦେଲୁ, ତମେ ରୟାଲିଟି ମାଗିଲ ଆମେ ଦେଲୁ। ଯଦି ଡ୍ରାଇଭର ଆଜି ତ ପେଟ ପାଇଁ 2 ଟଙ୍କା ଅଧିକା ମାଗୁଛି, ତମେ ଚୁପ୍ ହେଇକି ବସିଛ କଣ ପାଇଁ? ଆମ ଅଧିକାର ଆମକୁ ଦରକାର।
ତାଳି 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 ହଉନି।
ଆମ ଅଧିକାର ଆମକୁ ମିଳିବା ଦରକାର। ଯେପର୍ଯ୍ୟନ୍ତ ସରକାର ଆଉ ଓଲା, ଉବର, ରାପିଡୋ ନ ଶୁଣିଛି, ଆମର ବାଇକ୍ ଆସୋସିଏସନ, ବାଇକ୍ ସଂଗଠନ ଯେତେ ଭାଇମାନେ ଅଛନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋର ହବ। ଯେତେ ଦିନ ରହିବୁ ରାଜ ଆସିବୁ। ଜୟ ଜଗନ୍ନାଥ।
ଆଜି ସାଙ୍ଗମାନେ ପୁଣି ଆସିଲି ଡିକାଥଲନ୍। ସେଦିନ ଦେଇଯାଇଥିଲି ପଇସା ପତ୍ର, 20,000 ପେମେଣ୍ଟ କରିଦେଇଥିଲି। ତ ଆଜି ଆମର ବାଙ୍ଗଲୋର ପଳେଇ ଆସିଛି ପାର୍ସଲ୍, ସବୁ ଜିନିଷ ପଳେଇ ଆସିଛି। ତ ଡିକାଥଲନ୍ ଆଜି ଫୋନ୍ କରିଥିଲି, କହିଲେ ଆଜି ତୁମର ପାର୍ସଲ୍ ଡେଲିଭରି ହେଇଯିବ, ତ ନେବାକୁ ପଡ଼ିବ ଏବେ ଆସି। ତ ଡିକାଥଲନ୍ ଯେତେ ଜିନିଷ ସବୁ ନିଜର ଓନ୍ ବ୍ରାଣ୍ଡ, ବହୁତ ବଢ଼ିଆ ବଢ଼ିଆ ସବୁ ଗଞ୍ଜି ଫଞ୍ଜି ଅଛି, ବହୁତ ସାରା ଆଇଟମ୍ ରଖାଯାଇଛି। କେବେ ଆସିବା ଡିକାଥଲନ୍, ପ୍ୟାଣ୍ଟ କିଣିବା। ତ ଏଇ ପ୍ୟାଣ୍ଟଟା କେତେ ଅଛି? ରେନ୍ର ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସବୁ ଅଛି। ଏ ପ୍ୟାଣ୍ଟଟା ବହୁତ ବଢ଼ିଆ ଅଛି, 599 ଟଙ୍କା ପ୍ୟାଣ୍ଟଟା ଅଛି, କିନ୍ତୁ କ୍ୱାଲିଟି ଭାଇ ନମ୍ବର ୱାନ୍ କ୍ୱାଲିଟି। ଡିକାଥଲନ୍ ଆସିଲେ ସବୁଠୁ ଭଲ ଲାଗେ ସାଇକେଲ ପେଡ଼ାଲିଂ କରିବା ଭାଇ। ଏଇଟା ବହୁତ ବଢ଼ିଆ ଅଛି ଗୁଡ୍ ଏକ୍ସରସାଇଜ୍ ପାଇଁ। ତ ଘର ପାଇଁ ଗୋଟେ କିଣିକି ନେଲେ ବହୁତ ବଢ଼ିଆ ହେବ, ସକାଳୁ ଉଠି ମର୍ଣ୍ଣିଂ ଏକ୍ସରସାଇଜ୍ କରିବାକୁ। ତ ସାମ୍ନାରେ ପୁରା ସାଇକେଲ ଅଛି, ସେଇଠି ରହିଲା। ସେଇଟା ମୋତେ ବହୁତ ସବୁଠୁ ଭଲ ଲାଗେ, ଏ ଆଗ ସାଇକେଲଟା, ମଝି ସାଇକେଲଟା। ସାଙ୍ଗମାନେ, ଆମର ସବୁ ଯାକ ଗଞ୍ଜି ଆସିଗଲା ଡିକାଥଲନ୍ର, ପୁରା ପେଟି ଫୁଲ୍ ଅଛି। ତ ଏ ପେଟା ବାନ୍ଧିକି ନେବାକୁ ପଡ଼ିବ ଆଜ୍ଞା, ସାରଳା ବସ୍ରେ ପଠାଇବାକୁ ପଡ଼ିବ ମୋତେ। କେଉଁଠିକି ମୋତେ ପଠାଇବାକୁ ପଡ଼ିବ ଏବେ? ଆମର ଯେଉଁଠି ପଠାଇବାର ଅଛି, ସାର୍ ଯେଉଁଠି ଅଛନ୍ତି। ତ ଦେଖ ବସ୍ କେତେବେଳେ ମିଳୁଛି, କେତେବେଳେ ଟାଇମ୍ ହେଉଛି। ଏଠୁ ନଖରା ଯିବାକୁ ପଡ଼ିବ, ପୁଣି ସେଠିକି ପଠାଇବାକୁ ପଡ଼ିବ, ଫୁଲବାଣୀ ପଠାଇବାକୁ ପଡ଼ିବ। ହଁ, ଏଇଟା ମୋତେ ଫୁଲବାଣୀ ପଠାଇବାର ଅଛି ଆକ୍ଚୁଆଲି। ଫାଇନାଲି ସାଙ୍ଗମାନେ, ବସ୍ରେ ମୋର ପାର୍ସଲ୍ ଦିଆ ସରିଲା। ଏବେ ବାହାରିଯିବା ଡାଇରେକ୍ଟ ବରମୁଣ୍ଡା ବାହାରକୁ ବାହାରିଯିବା। ଫାଇନାଲି ସାଙ୍ଗମାନେ, ବରମୁଣ୍ଡାରେ ପାର୍ସଲ୍ ଦେଇ ସାରିଲା ପରେ ମୁଁ ଆସିଥିଲି ବାପୁଜୀ ନଗର। ବାପୁଜୀ ନଗର କାମ ସରିଲା ପରେ ଏବେ ଆସୁଛୁ ଆମେ ବିଜୁ ପଟ୍ଟନାୟକ ପାର୍କ। ବର୍ଷା ଫର୍ଷା ଯେଉଁ ହେଇଯାଇଛି, ପାର୍କଟା ପୁରା ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ପାର୍କର ପରିବେଶଟା।
ବହୁତ ଦିନ ପରେ ଆସିଲି। ଲାଷ୍ଟ 6 ମାସ ହେଲାଣି, 7 ମାସ ହେଲାଣି, 7 ମାସ ବେଶୀ ହେଇଯିବ, 8 ମାସ ହେଇଯିବ ଆସିଥିଲି। ତ 8 ମାସ ପରେ ହିଁ ଆସିଛୁ ପାର୍କ ଆଜି ପପୁ ଭାଇଙ୍କର ମୋର। ତ ବଢ଼ିଆ ଲାଗୁଛି ପାର୍କଟା ଆଜି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ବର୍ଷା ବର୍ଷା ପାଗ ଉଠେଇଛି।